ହ୍ୟାଲୋ ସାଙ୍ଗମାନେ, welcome back to Mister Dev blog. ତ ଆକ୍ଚୁଆଲି ମୁଁ ସବୁଦିନ ଘରୁ ହିଁ ବ୍ଲଗ୍ ଷ୍ଟାର୍ଟ କରେ। ଆଜି ରୋଡ଼ ଉପରେ କ'ଣ ପାଇଁ ଷ୍ଟାର୍ଟ କଲି କି, ହଠାତ୍ ମୁଁ ରୋଡ଼ରେ ଯାଉଥିଲି, ଗୋଟେ ଜିନିଷ ଦେଖିଲି। ମୁଁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏଇଠି ମୁଁ ହଠାତ୍ ଦେଖିଦେଲି, ମୋ ନଜର ପଡ଼ିଗଲା କି ଗୋଟାଏ ପିଜୁଳି ଗଛ, ଏଇଠି ଗୋଟେ ଛୋଟ ପିଜୁଳି ଗଛ ହେଇଛି ଆଉ ସେଥିରେ ଗୋଟେ ପିଜୁଳି ହେଇଛି ଆଉ ସେ ପିଜୁଳି ପାଚି ବି ଯାଇଛି। ହେଲେ ତଥାପି ମାନେ ଏ ପିଜୁଳି ଆସି ପାଚିଗଲାଣି, ତଥାପି ଆକୁ କିଏ ଦେଖି ହିଁ ପାରିନାହାନ୍ତି। ବୁଝିପାରୁଛନ୍ତି? ମାନେ ଟୋଟାଲି ଯଦି ବି ଛୋଟ ପିଲା କିଏ ଦେଖିଥାନ୍ତେ ତ ଆକୁ ନେଇଥାନ୍ତେନି, କିନ୍ତୁ ଇଏ ଏପର୍ଯ୍ୟନ୍ତ ଆକୁ କିଏ ନେଇନାହାନ୍ତି। ତ ଏ ମୋରି ଭାଗ୍ୟରେ ଥିଲା ଅବଶ୍ୟ। ଆଉ ଗୋଟେ ଦୁଇଟା ଛୋଟ ଛୋଟ କଷି ହେଇଛି, କିନ୍ତୁ ଏଇ ପିଜୁଳିଟା କେମିତି କ'ଣ କିଏ ଦେଖିପାରିଲେ ନା, ମୁଁ ସେ କଥା ମାନେ ବୁଝିପାରୁନି। ମସ୍ତ ପିଜୁଳିଟା ପୁରା ଦେଖନ୍ତୁ, ପୁରା ମସ୍ତ ପିଜୁଳି ହେଇଛି, ପୁରା ପାଚି ଯାଇଛି। ତ ଆକ୍ଚୁଆଲି ମୁଁ ବ୍ରସ୍ କରିନି ଏପର୍ଯ୍ୟନ୍ତ, ତ ମୁଁ ଘରକୁ ଗଲେ ବ୍ରସ୍ କରିକି ହିଁ ୟାକୁ ଖାଇବି। କ'ଣ କେମିତି କିଏ ଦେଖିପାରିଲେ ନା, ମୁଁ ବି କିଛି ବୁଝିପାରିଲି ନା। ତ ଚାଲ ଯିବା ଆଗ। ସକାଳୁ ସକାଳୁ ମୋ ବୋଉ ପରିବା ରଖିଲାଣି। ଟମାଟର କିଲୋ ହେଲା କେତେ? 40 ଟଙ୍କା, 500କୁ
500 କିଲେ ସେମିତି ହିସାବ କଲେ 60 ଟଙ୍କା ପଡୁଛି।
ଆଜ୍ଞା, ଯିଏ କିଲୋ ନେବ ବଜାରରେ 40 ଟଙ୍କା।
ବାଇଗଣ କିଲୋ କେତେ?
ବାଇଗଣ 60 ଟଙ୍କା। ବାଇଗଣ 60, ଝୁଡ଼ଙ୍ଗ 60, କଖାରୁ 30।
ଟମାଟର ରଖିଛି। ବାଛୁଛୁ କ'ଣ? ସେମିତି ତ ନେଇ ଆସିବୁ।
ସବୁ ନରମ ବାଇଗଣ। ତମେ କଣ ଦଉଛି ବାଇଗଣ ଦେଖନ୍ତୁ ସରୁ ସରୁ।
ତୁ କ'ଣ ହାତ ମାରିବୁ ନା କ'ଣ? ହଁ, ସେତିକି ଥାଉ।
ଅର୍ଜୁନ ନାହିଁ ଆଜ୍ଞା, ଭୀମ, ଭୀମ, ଇଏ ଭୀମ, ଅର୍ଜୁନ ନୁହଁ।
ନା।
3 କିଲୋ ଅଛି, 2 କିଲୋ ଅଛି, 1.5 କିଲୋ ଅଛି।
ଦିଟା ଦେଇଦେବୁ।
12ଟା ଅଛି ଆଜ୍ଞା। ସବୁ ଦେଇଦେବି, ସବୁ ଦେଇଦେବି 12ଟା ଆଜ୍ଞା।
ତୁ ରଖିଦିଏ, ମୁଁ ପେମେଣ୍ଟ କରିଦେଇକି ଯିବି, ଜାଣିଲୁ। ମୁଁ ବହୁତ ସଉଦା ରଖୁଛି, ମୁଁ ଠିଆ ହେଇଥିଲି।
ମୁଁ
ଆଉ କାହିଁ ବାଛୁଛୁ? ସେତିକି ଆଣେ।
କଣ ବୁଢା ମୁଢାକୁ ପୁରେଇକି।
ନା, ଆଉ ବାଛିବା ଦରକାର ନାହିଁ।
ବାଇଗଣ ଆଗେ ସେଠି ଦେଖାଯାଉ, ଦେଖାଯାଉ, ତାପରେ ନବ।
ନାଇଁ, ଏଇଟାକୁ ନେଇଯାଅ।
ଭଲ ନରମ ବାଇଗଣ।
ନେଇଯାଅ, ସେଇଟାକୁ ନେଇଯାଅ। ତା ମନ ପରିବା ରଖିବ, ଆସ।
ଏଇ ଏଟା ଏଇ ପଚାଟା ଦେଇଛୁ ଏଇ। ହଁ।
ସେ କେତେ ରୋଲ ବାହାରିବ ତାର ଯେ ହିସାବ ନାହିଁ।
ଦେ, ଆଉ ଗୋଟା ପକା।
କେତେ ରୋଲ ମୋ ବୋଉ ବାହାର କରିବ ନ।
କଖାରୁ କେତେ ଲେଖା କଖାରୁ?
କଖାରୁ।
ଆଉ ମୁଁ ତ ପଇସା ହିଁ ଦେବି ନା, ତୁ କଖାରୁ କଥା କାହିଁ ଚିନ୍ତା କରୁଛୁ? ଏ ଧ ଧ ଧ ଧ ଧ ଧ ଧ।
କଖାରୁ।
କଞ୍ଚା ଦେବି ନା ପାଚିଲା ଦେବି ନା କଷି ଦେବି?
ପାଚଲା ପାଚଲା।
ତୁ କଖାରୁ ରଖୁଛୁ, ମୋ ପାଖରେ ଆଉ ପଇସା ନାହିଁ ବୋଉ।
କଣ କହିଲ?
ରଖିବାର ଟମାଟରଟା କଣ ଫୋଡ଼ ହେଇଛି?
ସେଟା ଚିହ୍ନ, ଓଡ଼ିଶା ଚିହ୍ନ। 2 କିଲୋ ମାତ୍ର 60 ଟଙ୍କା ହବ।
ଆ ଥାଉ ଥାଉ, ମନି ମନି ଲୋ ଓଇ।
ଦେ, ଦେ।
60 ଟଙ୍କା।
କେତେ? 1.5 କିଲୋ ହେଲା?
କିଲୋ।
ହଉ, ମୁଁ ଏନେ ସିନା ରଙ୍ଗ ବୁକିଂ ହେଇଛି, ପଇସା କିଏ ଦବ?
ପଇସା ଦେଇ ଦେଇଛନ୍ତି।
ପଇସା ଦେଇକି କିଏ ଅର୍ଡର କିଏ କରିଛି? ଚଉରାରେ ତ କଲର ଆମର ଏ ଅଛି, ମୁଁ କହୁଛି।
ଅଛି, ହେଇବା ରଙ୍ଗ ଅଛି, ହେଇ।
ହଁ, ରଙ୍ଗ ଅଛି, ଦିଆହବ ନା?
ଓ ହେଇ।
ନା, କହୁନା କିଏ ଅର୍ଡର କରିଛି ମିଛୁଟାରେ।
ଏ ଯୋଉ କଦଳୀ ଆଣିବୁ, ଛୁଆର ଜନ୍ମଦିନ ସେ ଏବେ ତ ନୁହେଁ।
ହଁ, ସେ 4 ଦିନ ଅଛି। ହଁ, ହଉ, ମୋ 4 ଦିନ ତ ଅଛି, ଆଉ କଣ ଭୋଗ? ହଁ, ଭୋଗ ଆସିବ।
ଭୋଗ ଆସିବ, ଆଉ ସେ ବ୍ରାହ୍ମଣ ନବ 100 ଟଙ୍କା ତାକୁ। 5 ପାଳି ପୂଜା କରିବ, 5 ଦିନ ନବ। 20 20 ଟଙ୍କା।
ନା, 10 10 ଟଙ୍କା ନଉଛନ୍ତି, 20 20 ଟଙ୍କା ଲେଖା ଦବ ଦିନକୁ।
ବ୍ରାହ୍ମଣ ପୁଅକୁ ଅଗ୍ନିଜଳା ପଇସା।
ପଞ୍ଚୁକ 5 ଦିନ ଚଉରା ଓଷା ହବ ସେ ଚଉରା।
ଆଉ ଡାକିବା ଆସିବ ପୂଜା ଦେଇଦେବ।
ଏ ବୋଉ, ଭୋର 5ଟା ବେଳୁ ମୁଁ ଆଜି ଉଠି ପଡିଛି ବୋଲି ମୋତେ ସକାଳଟା କାହିଁ 9ଟା ବାଜିଛି, ମୋତେ ଲାଗିଲାଣି ଦିନ ବନ୍ଦ ହେଇଗଲାଣି। ନା, ସତ କଥା। ତ 7ଟା 8ଟା ବେଳେ ଉଠିବା କଥା, ମୁଁ ଏବେ ଘଣ୍ଟା ଦେଖିଲା ବେଳକୁ 9ଟା ବାଜିଛି।
ଆଉ ଟିକେ ବାପା ଉଠିଲେ ତୁ ଉଠିଲୁ ନା କଣ?
ହଁ, ବାପା ଉଠିଲେ, ବାପା ମୁଁ ପଛ ଉଠିଲି।
ଇଏ ବାପ ଝିଅଙ୍କୁ ରାତିରେ ନିଦ, ଏ ବାପ ଝିଅଙ୍କୁ ରାତିରେ ନିଦ ମାଡୁନି।
ମତେ ତ ରାତିରେ ନିଦ ହଉନି ଆଉ।
ତୁ ଏକାଠିଆ ଶୋଉଛୁ, ଘରେ ତ କବାଟ ଦେଲୁ, ଫ୍ୟାନ୍ ଲଗେଇଲୁ, ଆରାମସେ ଶୋଇବୁ, ଜମା ଉଠିବା କଥା ନାହିଁ।
କଣ କୁଆଡ଼େ କଣ କଣ ଭାବୁଛି କେଜାଣି, ନିଦ ହଉନି।
କଣ ଭାବୁଛୁ? କଣ ଭାବୁଛୁ? ଟଙ୍କା ପଇସା କଥା?
ନା।
କଣ?
ଆଉ କଣ କଣ ନିଦ ହଉନି।
କାଲି ଏତେ ଘଡ଼ଘଡ଼ି ଚଡ଼ଚଡ଼ି କଣ ସବୁ ହେଇଛି, ଆମେ କିଛି ଜାଣିନୁ।
କାଲି କୋଉଠି ରାତିରେ କୋଉଠି ବର୍ଷା ହେଇଛି?
କାଲି ଯୋଉ ଗଲା ଯୋଉ ରାତି।
ପହରଦିନ ତ ମୁଁ ଶୁଣିଥିଲି ଅବଶ୍ୟ।
ମତେ ଟିକେ ଶୋଇଲା ମାନେ ମୋର ସରିଗଲା, ଆଉ କିଛି।
ଶୋଇଲା ମାନେ ସିଏ ଆଉ କଣ ହଉଛି ମୋ ବୋଉର ଆଉ କିଛି ଜଣାଶୁଣା ନାହିଁ।
ସେଇ ଶୋଇବି କେମିତି ନିଦ ହବ, କେମିତି ନିଦ ହବ, ତାମ ଠାକୁରଙ୍କୁ ଡାକୁଥିବି। ଆଉ ଶୋଇପଡ଼ିଲି, ସରିଗଲା। ଆଉ ହଁ, ସେ ଥେଲା ରୁନି ପାଖରେ ସେ ନେଇଗଲା ଚାଲିଲା।
ଏ ଖଟଟା
ସେ ଦଣ୍ଡା ବଙ୍କା ହେଇଯାଇଛି, ଗୋଟେ ଦଣ୍ଡା ଲଗେଇଦେଲେ ହବ।
ଦଣ୍ଡା ନୁହଁ, ମାନେ ତା ଏଇ ଯୋଉ ପଟା ଗୁଡା, ଏଇ ଯୋଉ ପଟା ଗୁଡା ସବୁ ଖଟର ପଟା
ନା, ଦଣ୍ଡା ବଙ୍କା ହେଇଛି ବୋଲି ବା ପଟା ସେଟ୍ ହଉନି।
ମାନେ ଏମିତି ଚାଲେ, ଖାଲି ରଡ଼ ରଡ଼ ଖଡ଼ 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 ଛାଡୁଛି।
ଦଣ୍ଡା ବଙ୍କା ହେଇଯାଇଛି ବୋଲି ସେଟ୍ ହଉନି।
ଇଏ ତ କଣ ମୁଁ ଦେଖଉଛି ବୋଲି ସେ ସାଉଣ୍ଡ ହଉନି, ବେଳେ ବେଳେ କୁରୁକିନ ଛାଡୁଛି ବସିକି।
ରଡ଼ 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 କଣ କରୁଛି? ସେ ଦଣ୍ଡା ବଙ୍କା ହେଇଯାଇଛି, ଗୋଟେ ସିଧା ଦଣ୍ଡା ପଶିଲେ ସେଥିରେ ଦିଟା ବାଜିବ। ଦିଟାକୁ 500 500, 1000 ଟଙ୍କା, 1000 ଟଙ୍କା ଖର୍ଚ୍ଚ।
ଗଦି ପକେଇଦେଲେ ଜଣା ପଡ଼ିବନି।
ନା, ହବ ଗଦି।
ହବ।
ସେ ଦଣ୍ଡା ଯେପର୍ଯ୍ୟନ୍ତ ସିଧା ନ ହେଇଛି, ଦିଟା 1000 ଟଙ୍କା ଦେଇ ଦିଟା ଦଣ୍ଡା
ସେ ନ ଭରି ଯଦି ଆମେ ଚୁଲିରେ ରୋଷେଇ କରିବା, କେତେଟା ବଞ୍ଚିବ? 1000 ଟଙ୍କା ବଞ୍ଚିବ।
ଆମର 1000 ଟଙ୍କା ଦରକାର ନାହିଁ, ପଛକ ଯାଉ, ଆମେ କେମିତି ହଇରାଣ ହବୁନି।
ଚୁଲିରେ ରୋଷେଇ କଲେ ଟେଷ୍ଟ ଭଲ ଆସିବ।
ନା, ଟେଷ୍ଟ ତାକୁ କହୁ ଜାଳିବ, ସିଏ କେତେ କଷ୍ଟ ଜାଳ ନାହିଁ।
ସତରେ ଆପଣ କୁହନ୍ତୁ, ଚୁଲିରେ ଜାଳିଲେ, ଚୁଲିରେ ଜାଳି ରୋଷେଇ କଲେ ଟେଷ୍ଟ ଭଲ ନୁହଁ? ସମସ୍ତେ କହିବେ।
ସାୟା ବ୍ଲାଉଜ।
ଶାଢ଼ୀ ବିକ୍ରି ଆଇଲାଣି।
ସେ ନୁହଁ, ସେ ସାୟା ବ୍ଲାଉଜ, ଗାମୁଛା, ଡ୍ରେସ୍।
ରଙ୍ଗୀନ ଗାମୁଛା। ଚୁଲି ଜାଳି ରୋଷେଇ କଲେ ଭଲ ଟେଷ୍ଟ ନୁହଁ? ମୁଁ କହୁଛି ଆମର ଗ୍ୟାସ୍ ଆସିବ ନା, ମୋ ବୋଉ ରାଜି ହଉନି।
ଏ ରୁବିଲୋ, ଏ ସେ ଅଞ୍ଚ ନମ୍ବର ଟିକେ ଦିଏନି।
ଗ୍ୟାସ୍ ଆସିବ, ମୋ ବୋଉ ମୁଣ୍ଡ କିଛି କାମ କରୁନି। ମୋତେ 100 ଟଙ୍କା ଦିଏ, ମୁଁ ନେଇ ଆସିବି।
ସେ ଯୋଉ 150 ଟଙ୍କା ସେ ନେଇଥାନ୍ତା, ତୁ ନେଇଯିବୁ ସେକୁ ଆଉ କଣ।
ଯା ଗାଡ଼ି ନେବୁ, ପୁଣି ତାପରେ 50 ଟଙ୍କା ତେଲ ପକେଇବ ନା ନାହିଁ?
ହଁ, ତୁ ନେଇଯିବୁ ସେକୁ ଆଉ କଣ।
ନୁହଁ, ଗାଡ଼ି ନେଲେ ପୁଣି ତେଲ ପକେଇବାକୁ ପଡ଼ିବ ନା ନାହିଁ?
ଖାଲି ଆଁ କରିକି କହିଲେ ପେଣା। ହଁ, ସେ ଲୋକ ନୁହଁ।
ହୁଁ?
ଏ ଲୋକ 50 ଟଙ୍କିଆ ବାଲା ନୁହଁ।
50 ଟଙ୍କିଆ ବାଲା ଜିନିଷ ବିକ୍ରି ହେଉଛି ସବୁ।
50 ଟଙ୍କିଆ।
ପୁରୁଣା ମାଲ ସବୁ ଦେଖାଯାଉଛି ନ? ମୁଁ କହିଥିଲି ପୁରୁଣା ମାଲ, ସେ ଲୋକ ଶୁଣିଦେଲା, ଅନେଇଲା।
ରୁବି।
ଆସିବ, ତୁ ବ୍ୟସ୍ତ କାହିଁ ହଉଛୁ?
ନା, କିଏ ତ ପଳେଇଯିବ, ସେ ପରା ଏଇଠି ଫୋନ କଲା ଆଗରୁ ଅଟକିବ ନା। ଆଁ?